ଆଚାର୍ଯ୍ୟ ବିହାର ଛକରେ ବି ଅଟକି ଗଲା ବର। ଫହିମ ଅବଦ୍ଦୁଲ ବର ବେଶରେ ବାଲେଶ୍ଵର ଯାଉଥିଲେ ଆଉ ଆଚାର୍ଯ୍ୟ ବିହାର ଛକରେ ଗାଡ଼ିକୁ ଛାଡ଼ିଲେ ନାହିଁ। ବର ଗାଡିରୁ ଓହ୍ଲାଇ ଆନ୍ଦୋଳନକାରୀଙ୍କୁ ନିବେଦନ କଲେ ଯେ ବର ଗାଡ଼ିକୁ ଛାଡ଼ି ଦେବା ପାଇଁ। ତେବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କି ଆଚାର୍ଯ୍ୟ ବିହାର ଆଉ ଆଚାର୍ଯ୍ୟ ବିହାର ଛକରେ ହିଁ ଅଟକି ଗଲା ବର। ଆଉ ବର ଫହିମ ଅବଦ୍ଦୁଲ ବର ବେଶରେ ସେ ବାଲେଶ୍ଵର ଯାଉଥିଲେ, ଅର୍ଥାତ୍ ବରଯାତ୍ରୀ ନେଇ ସେ ଭୁବନେଶ୍ୱରରୁ ବାଲେଶ୍ଵର ଯାଉଥିଲେ, କିନ୍ତୁ ଆଚାର୍ଯ୍ୟ ବିହାର ଛକରେ ହିଁ ତାଙ୍କ ଗାଡ଼ିକୁ ଅଟକାଗଲା ଆଉ ଗାଡ଼ିକୁ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀମାନେ। ତେବେ ଶେଷରେ ବାଧ୍ୟ ହେଇ ଆପଣ ଚିତ୍ର ବି ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ କେମିତି ବର ନିଜେ ବର ଗାଡ଼ିରୁ ବାହାରି ଆନ୍ଦୋଳନକାରୀମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଗାଡ଼ିକୁ ଯିବାକୁ ଦିଆଯାଉ, ତାଙ୍କର ବାହାଘର ଅଛି ଆଉ କିଛି ସମୟ ପରେ ତାଙ୍କର ସେ ବାଲେଶ୍ୱରରେ ପହଞ୍ଚିବେ ଆଉ ତାଙ୍କର ହାତ ଗଣ୍ଠି ପଡ଼ିବ।
ଆଜି ହେଉଛି ଆନ୍ଦୋଳନ ଏବଂ ଏଇ ଷ୍ଟ୍ରାଇକକୁ ନେଇ ବର୍ତ୍ତମାନ ଜଣେ ବର ପହଞ୍ଚି ସାରିଛନ୍ତି। କଣ ରହିଛି ଆଜ୍ଞା, କଣ ହେଇଛି?
ସାର୍, ଖୋର୍ଦ୍ଧାରେ ବାହାଘର।
ସତରେ ବାହାଘର?
ଆଜ୍ଞା ସାର୍, ସତ। ଏଇ ପା ବାରାତ ଏଇ।
କିଏ ଅଟକେଇଲା? କେମିତି କଣ ଅଟକିଛି?
ତୁ ନା ଟୋପି ମାରିକି ଆଇଛୁ?
ନା ନା ନା, ରାଣାରେ ସାର୍।
ଆଜି କିନ୍ତୁ ବାହାହେଲୁ?
ସାର୍, ମୁଁ ଜାଣିପାରିଥିଲି, ତାରିଖ ଫିକ୍ସ ହେଇଯାଇଛି।
ତମ ବାହାଘର ନିଶ୍ଚୟ ହବ, ଭଲ ହବ।
ଆଜ୍ଞା।
ତମେ ଆନ୍ଦୋଳନରେ ରହିଛ।
ଆଜ୍ଞା।
ଏ ବର ଆମର ଆନ୍ଦୋଳନରେ, ତୁ ହାତ ଟେକି ଦେ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭାଇ ଭାଇ,
ଆଚ୍ଛା, କୋଉଠି କୋଉଠି ପ୍ରୋବ୍ଲେମ ହେଇଥିଲା ନା ଏଇଠି?
ନା ନା, ଏଇଠି ପ୍ରୋବ୍ଲେମ ହେଇଛି, କେଇଠି ହେଇନି।
ତମେ ଜାଣିନଥିଲ ବା?
ନା ନା ନା, ଆମେ ଆମର ଡେଟ୍ ଫିକ୍ସ ହେଇଯାଇଥିଲା 12 ତାରିଖ।
ଆଚ୍ଛା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଯିଏ ବାରାତକୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁ କଣ?
ଅବଦ୍ଦୁଲ ଫହିମ ଖାନ।
ଅବଦୁଲ ବାବୁ, ଆପଣ ଜାଣିନଥିଲେ ଷ୍ଟ୍ରାଇକ୍?
ନା ନା ସାର୍, ଆମର 12 ତାରିଖ ଡେଟ୍ ଫିକ୍ସ ହେଇଯାଇଥିଲା।
କୋଉ ଜାଗାରେ ସମସ୍ୟାର ସମ୍ମୁଖୀନ ହେଲେ?
ହେଇନି ହେଇନି ହେଇନି, ଖାଲି ଏଇଠି, ଖାଲି।
ଓକେ, ଏବେ ଛାଡ଼ିଲେ ତ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ଜଣେ ବର ଏଇ ଯେଉଁ ଷ୍ଟ୍ରାଇକକୁ ନେଇ ଗାଡ଼ି ଚଳାଚଳ ଯେତେବେଳେ ବନ୍ଦ ରହିଛି, ସେ ବରଟି ବର୍ତ୍ତମାନ ରହିଯାଇଛନ୍ତି ଏବଂ ପୁରା ରାସ୍ତା ତାଙ୍କର ଗାଡ଼ିକୁ ନେବା ପାଇଁ, ଅର୍ଥାତ୍ ଡାକିବା ପାଇଁ ଡାକିଛନ୍ତି। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ ଏବଂ ଆଜି ଯେହେତୁ ବାହାଘର ଥିଲା ଏବଂ ଏଇ ସମୟରେ ପୁରାପୁରି ବର୍ତ୍ତମାନ ଗୋଟିଏ ବର ଅଟକି ଯାଇଛି ଆଚାର୍ଯ୍ୟ ବିହାର ଛକ ନିକଟରେ ଏବଂ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ ସମୟ ରହିଛି। ଗୋଟିଏ ପଟେ ଲୋକେ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଅର୍ଥାତ୍ ଆଜି ବାହାଘର ଏବଂ ସେଇ ବାହାଘରକୁ ନେଇ ବର୍ତ୍ତମାନ ପୁରାପୁରି ଅଛି। ତେଣୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିହାରରୁ ଦେଖୁଥିଲେ କେମିତି ବରଗାଡ଼ିକୁ ଅଟକାଉଥିଲା। ତେବେ ଦୃଶ୍ୟ ବର୍ତ୍ତମାନ ରାଉରକେଲାରୁ ବି ଦେଖିବା ଯେ ରାଉରକେଲାରେ କେମିତି ଭାରତ ବନ୍ଦର ପ୍ରଭାବ ପଡୁଛି। ଦୋକାନ ବଜାର ସହ ବସ୍ ଚଳାଚଳ ବନ୍ଦ ରହିଛି। ରାଉରକେଲା ସହରରେ ରାସ୍ତାଘାଟ ପୁରା ସୁନସାନ ହେଇଯାଇଛି। ସିଆଇଟିୟୁ ପକ୍ଷରୁ ବ୍ୟାପକ ଧର୍ମଘଟ ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ କରାଯାଉଛି।